କୁକୁଡ଼ା ମାଂସ ଓ ଅଣ୍ଡାର ଚାହିଦା ସଦାବେଳେ ରହିଥିବାରୁ ଏହା ଏକ ଲାଭଜନକ ବ୍ୟବସାୟ। ଆଉ ବର୍ତ୍ତମାନର କରୋନା ମହାମାରୀ ସମୟରେ ଏ କ୍ଷେତ୍ରରେ ଜୀବନ ଜୀବିକାରେ ସହାୟତା ତଥା ସ୍ଥାନୀୟ ଉଦ୍ୟମିତା ବିକାଶ ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପ୍ରାଣୀପାଳନ ବିଭାଗ ଘୋଷଣା କରିଛନ୍ତି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରବାସରୁ ଫେରିଥିବା ଓଡ଼ିଆ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଚାଷୀ ତଥା ଆତ୍ମନିଯୁକ୍ତି ପାଇଁ ଆଗ୍ରହୀ ଯୁବକ ଯୁବତୀଙ୍କ ପାଇଁ ବିଭିନ୍ନ ଭାବରେ କୁକୁଡ଼ା ପାଳନ ତଥା ଅଣ୍ଡା ଉତ୍ପାଦନ ମାଧ୍ୟମରେ ରୋଜଗାର ସକାଶେ ସରକାରୀ ସବସିଡ଼ିର ବ୍ୟବସ୍ଥା ହୋଇଛି। ଏବେ ଜାଣିବା ଏ କ୍ଷେତ୍ରରେ କ'ଣ ସବୁ କରିହେବ ଏବଂ କ'ଣ ସୁବିଧା ରହିଛି। ବାଡ଼ି ଅଗଣାରେ କୁକୁଡ଼ା ପାଳନ ମାଧ୍ୟମରେ ଗ୍ରାମାଞ୍ଚଳରେ ବିଭିନ୍ନ ବର୍ଗର ମହିଳା ତଥା ଗୋଷ୍ଠୀଙ୍କ ଆୟ ବୃଦ୍ଧି ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଏଥିସକାଶେ ସମସ୍ତ ଖର୍ଚ୍ଚ ବାବଦରେ 3750 ଟଙ୍କା ଲେଖାଏଁ ମିଳିବ। 50ଟି ଲେଖାଏଁ ଚିଆଁ ପାଳି ବଢ଼େଇଲେ ବର୍ଷକୁ 12,000 ଟଙ୍କାରୁ ଅଧିକ ଲାଭ ପାଇବେ ସେମାନେ। ସେହିପରି ଡିପ୍ ଲିଟର ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀଙ୍କୁ 500ଟି ଲେଖାଏଁ ଦିନିକିଆ ବ୍ରଏଲର କୁକୁଡ଼ା ଚିଆଁ ପାଳନ ପାଇଁ ସହାୟତା ମିଳିବ। ଏଥିପାଇଁ ୟୁନିଟ୍ ପିଛା 1,77,000 ଟଙ୍କା ବ୍ୟୟ ଅଟକଳର 40% ବାବଦରେ 71,000 ଟଙ୍କା ଲେଖାଏଁ ରିହାତି ମିଳିବ। ଆଉ ଏଥିରେ ମାସକୁ ସେମାନେ ପାଇବେ 5600 ଟଙ୍କାରୁ ଅଧିକ ଲାଭ। ଡିପ୍ ଲିଟର ମାଧ୍ୟମରେ 200 କ୍ଷମତା ବିଶିଷ୍ଟ କଳିଙ୍ଗ ବ୍ରାଉନ୍ ପ୍ରଜାତିର ଅଣ୍ଡାଦିଆ କୁକୁଡ଼ା ପାଳନ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ପ୍ରଦାନର ବ୍ୟବସ୍ଥା ହୋଇଛି। କୁକୁଡ଼ା ଚିଆଁ, ଘର ଓ ଆନୁଷଙ୍ଗିକ ଖର୍ଚ୍ଚ ବାବଦରେ ୟୁନିଟ୍ ପିଛା 2 ଲକ୍ଷ ଟଙ୍କାର ବ୍ୟୟ ଅଟକଳରୁ 50% ଅର୍ଥାତ୍ 1 ଲକ୍ଷ ଟଙ୍କା ଲେଖାଏଁ ସମ୍ପୃକ୍ତ ଗୋଷ୍ଠୀଙ୍କୁ ମିଳିବ ଓ ସଦସ୍ୟମାନେ ପାଇପାରିବେ ଜଣ ପିଛା ବାର୍ଷିକ 17,000 ଟଙ୍କାରୁ ଅଧିକ ରୋଜଗାର। ରାଜ୍ୟରେ ଉଦ୍ୟମିତା ବିକାଶ ଓ ଅଣ୍ଡା ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ ପିଞ୍ଜରା ମାଧ୍ୟମରେ 1000 କ୍ଷମତା ବିଶିଷ୍ଟ ଅଣ୍ଡାଦିଆ କୁକୁଡ଼ା ପାଳିବାକୁ ୟୁନିଟ୍ ପିଛା 7,59,000 ଟଙ୍କା ବ୍ୟୟ ଅଟକଳ ହୋଇଛି। ଏଥିପାଇଁ ମିଳିବ 14 ସପ୍ତାହ ବୟସର 1000ଟି ମାଇ କୁକୁଡ଼ା ବା ପେଣ୍ଠି ପାଳିବାକୁ 40% ସବସିଡ଼ି ବାବଦରେ 3,03,000 ଟଙ୍କା। ଆଉ ଏଥିରେ ମାସକୁ ଜଣେ ଲେଖାଏଁ ପାଇପାରିବେ ପାଖାପାଖି 11,000 ଟଙ୍କାର ଲାଭ। ଏ ସମ୍ପର୍କରେ ଅଧିକ ବିବରଣୀ ବ୍ଲକ କିମ୍ବା ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କଠାରୁ ମିଳିପାରିବ ଏବଂ ଆଗ୍ରହୀ ବ୍ୟକ୍ତି କିମ୍ବା ଗୋଷ୍ଠୀ ସରକାରୀ ସବସିଡ଼ିର ସୁଯୋଗ ନେଇ ନିଜ ପାଇଁ ରୋଜଗାର ପାଇପାରିବେ।